ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳ୍ପନା ଓଡ଼ିଶାକୁ ନେଇକି ବିଶ୍ୱ ଦରବାର ତଥା ଭାରତବର୍ଷ ଏକ ନମ୍ବର କରିତୋଳିବା ପାଇଁ, ସେଥିରେ ମା ମାନଙ୍କର ଅବଦାନ ସବୁଠୁ ଅଧିକ। ଏବଂ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଯୁଦ୍ଧ, ଏ ଯୁଦ୍ଧରେ ଗୋଟିଏ କଥା ମନକୁ ଆସିବା ଦରକାର, କିଏ ଆପଣଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି ଏବଂ ଦେବଗଡ଼ବାସୀଙ୍କୁ ଏବଂ ଆଜି ସମ୍ମାନ ସହିତ ବଞ୍ଚିବାକୁ ରାହା ଦେଇଛି। ଆଜି ଡେଭଲପମେଣ୍ଟ କଥା ଦେଖନ୍ତୁ, କୋଉ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭବ କରିପାରିଛନ୍ତି। ଯେଉଁମାନେ ଏଠି କେବଳ ମିଥ୍ୟା ପ୍ରରୋଚନା ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜନୀତି କରୁଛନ୍ତି, ଆପଣମାନଙ୍କୁ ତାକୁ ଜବାବ ଦେବାର ବେଳ ଆସିଛି। ପାଞ୍ଚ ପାଞ୍ଚଟା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆପଣମାନେ ପାଞ୍ଚ ପାଞ୍ଚ ଜଣଙ୍କୁ ନିର୍ବାଚିତ କରିଥିଲେ, ଜଣେ ବି କେହି ସ୍ୱର ଉତ୍ତୋଳନ କଲେ ନାହିଁ ଚାଷୀର, ଜଣେ ବି କେହି ପ୍ରାଇମ ମିନିଷ୍ଟର ଆବାସ ଯୋଜନାକୁ ସ୍ୱର ଉତ୍ତୋଳନ କଲେ ନାହିଁ।